ରାଉରକେଲା ମଧୁସୂଦନପାଲି ତେଲୁଗୁ ବସ୍ତିରେ ବାଣ ବିସ୍ଫୋରଣ, ଜଣେ ମୃତ, ଗୋଟିଏ ପରିବାର 3 ଜଣ ଆହତ, ଭାଙ୍ଗିଗଲା ଘର, କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା। ତାଳଚେର ଏନ୍ଟିପିସିର ଷ୍ଟେଜ୍ 3କୁ ନେଇ ବିବାଦୀୟ ପରିସ୍ଥିତି। ଶକ୍ତିମନ୍ତ୍ରୀ କହିଲେ ରାଜ୍ୟର ଦାବି ପୂରଣ ନହେଲେ ଆଗକୁ ବଢ଼ିବନି କାମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଶିଳାନ୍ୟାସ କଥା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦାମଙ୍କ ଉପରେ ବର୍ଷିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, କହିଲେ ଟିଟୋ ସହ ରହିଛି ସମ୍ପୃକ୍ତି, ମନ୍ତ୍ରୀ ଥିବାବେଳେ କରିଛନ୍ତି ଦୁର୍ନୀତି। ଦାମଙ୍କ ଜବାବ, ଅବକାରୀ ବିଭାଗରେ ରାଜସ୍ୱ ବଢ଼ିଛି, ହୋଇନି ମଦ ମୃତ୍ୟୁ। ପୁଣି ମୋମୋ ଆତଙ୍କ, କଟକରେ ଗେମ୍ ଖେଳି ହାତ କାଟିଲେ ଯୁବକ, ଗୁରୁତର ଅବସ୍ଥାରେ ସୁନୀଲ ବଡ଼ ମେଡିକାଲରେ ଭର୍ତ୍ତି, ତଦନ୍ତ କରୁଛି ପୋଲିସ। ସାତକୋଶିଆରେ ରହିବ ନା ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ ସୁନ୍ଦରୀ? ମନ୍ତ୍ରୀ କହିଲେ ଟିମ୍ର ରିପୋର୍ଟ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବାଘୁଣୀର ଗତିବିଧି ଅନୁଧ୍ୟାନ କରୁଛନ୍ତି WCCB team. ଏବଂ ଗୋଆ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରରେ ହଲଚଲ, ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବି ଜଣାଇଲା କଂଗ୍ରେସ। ସେପଟେ ପରିସ୍ଥିତି ଉପରେ ନଜର ରଖିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ।